ମୋର ପ୍ରିୟ କଳାପ୍ରେମୀ ତଥା ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀବୃନ୍ଦ, ତୁମମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଇ ଆଜି ଆର୍ଟିଷ୍ଟ ଅଙ୍କଲ ତୁମମାନଙ୍କ ପାଇଁ ନେଇ ଆସିଛନ୍ତି ଶିଶୁ ସୁରଭି 2023ର ଚିତ୍ରାଙ୍କନ ବିଷୟ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା ଚିତ୍ର। ତେବେ ପିଲାମାନେ, ତୁମେମାନେ ୟୁଟ୍ୟୁବରେ ଅନେକ ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାର ଚିତ୍ର ଦେଖିଥିବ, ଯେଉଁ ଚିତ୍ର ଗୁଡ଼ିକ ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ବିଷୟବସ୍ତୁ ଉପରେ ଆଧାରିତ ଚିତ୍ର ନୁହେଁ, ଯାହା ତୁମେମାନେ ସେହି ସବୁ ଚିତ୍ରକୁ ଦେଖି ଅଭ୍ୟାସ କରିଛ ଆଜି ଯାଏଁ ବା ଅଭ୍ୟାସ କରୁଛ, ସେଗୁଡ଼ିକ ମାଇନସ୍ ମାର୍କିଂ ହେଇଯିବ। ତେଣୁ ଦୟାକରି ତୁମେମାନେ ଏଇ ଯେଉଁ ଚିତ୍ର କରାଯାଉଛି ତାକୁ ଅନୁସରଣ କର, କାରଣ ସୁସ୍ଥ ଓଡ଼ିଶା କହିଲେ ଆମେ ଆମ ବିଦ୍ୟାଳୟରୁ ହିଁ ଆରମ୍ଭ କରିଥାଉଁ। ସରକାର ଆମ ପାଇଁ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି, ଯେମିତି ଆମକୁ ଆଇରନ୍ ଟାବଲେଟ୍ ଦିଆଯାଉଛି, କୃମିନାଶକ ବଟିକା ଦିଆଯାଉଛି, ଚକ୍ଷୁ ପରୀକ୍ଷା କରାଯାଉଛି, ଚଷମା ଦିଆଯାଉଛି, ଦାନ୍ତ ପରୀକ୍ଷା କରାଯାଉଛି ଏବଂ ବିଭିନ୍ନ ପ୍ରକାରର ସୁଷମ ଖାଦ୍ୟ ଦିଆଯାଉଛି। ଏହା କେବଳ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆମକୁ ଏହିସବୁ ଯୋଜନାର ଅନ୍ତର୍ଭୁକ୍ତ କରି ସରକାର ଆମକୁ ସୁବିଧା ଯୋଗାଇ ଦେଉଛନ୍ତି। ତେଣୁ ଆମ ବିଦ୍ୟାଳୟରେ ଆମେ କିଭଳି ଭାବରେ ସୁସ୍ଥ ହୋଇ ପାଠ ପଢ଼ିପାରିବା, ସେହି ସବୁ ଦିଗକୁ ଆଧାର କରି ତମେ ଚିତ୍ର ଅଙ୍କନ କଲେ ଅଧିକ ନମ୍ବର ପାଇପାରିବ ଏବଂ କୃତକାର୍ଯ୍ୟ ହେଇପାରିବ। ତେବେ ମୁଁ ସେହି ସବୁ ଘଟଣାକ୍ରମକୁ ଅନୁସରଣ କରି, ଅନୁଶୀଳନ କରି ମୁଁ ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିଛି, ଯାହା ତୁମ ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ତୁମମାନଙ୍କ ପାଇଁ କରାଯାଉଛି, ସେହି ସବୁକୁ ମୁଁ ଆଧାର କରି ଚିତ୍ର ଅଙ୍କନ କରିଛି। ଯେମିତି ଚକ୍ଷୁ ପରୀକ୍ଷା, ଯେମିତି କୃମିନାଶକ ବଟିକା ଦିଆଯିବା ଏବଂ ବିଭିନ୍ନ ପ୍ରକାର ଆଇରନ୍ ବଟିକା ଦିଆଯିବା ତଥା ଛାତ୍ରୀମାନଙ୍କୁ ସାନିଟାରୀ ପ୍ୟାଡ଼୍ ଦିଆଯିବା, ଏହିସବୁ ଆମ ସୁସ୍ଥତା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ପିଲାମାନେ, ତୁମେମାନେ ଯେଉଁ ସବୁ ଛବିକୁ ୟୁଟ୍ୟୁବରେ ଅନୁସରଣ କରିଛ, ସେସବୁ ଛବି ବିଷୟବସ୍ତୁ ଉପରେ ଆଧାରିତ ନୁହେଁ। ଆଉ ଯେଉଁ ୟୁଟ୍ୟୁବର ମାନେ ଏହିସବୁ ଚିତ୍ରକୁ ଅପଲୋଡ଼ କରିଛନ୍ତି, କେବଳ ବ୍ୟାବସାୟିକ ମାଧ୍ୟମକୁ ନେଇ ବ୍ୟବସାୟ କରିବା ପାଇଁ, ସେମାନଙ୍କର ଭିଉଅର୍ସ ବଢ଼ିବା ପାଇଁ, ୱାଚ୍ ଟାଇମ୍ ବଢ଼ିବା ପାଇଁ ସେମାନେ ଏହିଭଳି ଯାବତୀୟ ଚିତ୍ର କରି ତୁମମାନଙ୍କ ମସ୍ତିଷ୍କକୁ, ତୁମମାନଙ୍କ ବୁଦ୍ଧିକୁ, ତୁମମାନଙ୍କ କଳ୍ପନା ଶକ୍ତିକୁ ପଥଭ୍ରଷ୍ଟ କରିଦେଉଛନ୍ତି। ତେଣୁ ତୁମେମାନେ ପଥଭ୍ରଷ୍ଟ ନ ହୋଇ ନିଜ କଳ୍ପନାରେ, ନିଜ ସୃଜନଶୀଳ ଅନୁସାରେ, ନିଜ ମନ ଭିତରେ ଯାହା ଅଙ୍କନ କରିବା ପାଇଁ ଇଚ୍ଛା ହେଉଛି ଏହି ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ବିଷୟବସ୍ତୁକୁ ନେଇ, ତୁମେ ସେହିଭଳି ଚିତ୍ର ଅଙ୍କନ କର। କାହାକୁ ଅନୁସରଣ କର ନାହିଁ। ମୁଁ କହୁନାହିଁ ଯେ ତୁମେ ମୋତେ ଅନୁସରଣ କର ନା, ମୋତେ ଅନୁସରଣ କର। ଯଦି ତୁମ କଳ୍ପନା ଶକ୍ତି ସହିତ ମୋ ଚିତ୍ର ମିଶି ଯାଉଛି, ତେବେ ତୁମେ ଅଙ୍କନ କରିପାର ଏବଂ କୃତକାର୍ଯ୍ୟ ହେଇପାର। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ତୁମମାନଙ୍କୁ ଚିତ୍ର ଅଙ୍କନ କରି ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ସୁସ୍ଥ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା କହିଲେ ଆମେ ଆମ ବିଦ୍ୟାଳୟରୁ ହିଁ ପାଇଥାଉଁ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ସମୃଦ୍ଧ ଓଡ଼ିଶା ବିଷୟରେ ଆଲୋଚନା କରିବା, ତେବେ ତୁମେମାନେ ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛ ଏବଂ ଏଇଠୁ ଯେଉଁମାନେ ଭଲ ଭଲ ଛାତ୍ର, ସେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯାଇ ପାଠ ପଢ଼ୁଛନ୍ତି। ତମେ କେବେ ଜାଣିଥିଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଆରି ହେବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରକାର ଗଠନ କରିବେ ଆଉ ସେଠି ଭଲ ଭଲ ଛାତ୍ରଛାତ୍ରୀମାନେ ଯାଇ ପାଠ ପଢ଼ିବେ, ମେଧାବୀ ଛାତ୍ରମାନେ ଯାଇ ସେଠି ପାଠ ପଢ଼ିବେ ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ ନା? ତେଣୁ ଏହା ସମୃଦ୍ଧ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ସରକାରଙ୍କର ଯୋଜନା ଯେ ଆମ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଭଲ ପାଠ ପଢ଼ନ୍ତୁ ଏବଂ ସୁବିଧା ସୁଯୋଗ ପାଇପାରନ୍ତୁ, ତେଣୁ ସରକାର ତିଆରି କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତା ଛଡ଼ା 5ଟି ସ୍କୁଲ ମଧ୍ୟ ସରକାର ତିଆରି କରିଛନ୍ତି। ଏହି 5ଟି ସ୍କୁଲ ମଧ୍ୟ ଆମ ସମୃଦ୍ଧ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଆମେ 5ଟି ସ୍କୁଲ ହେଉ କିମ୍ବା ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ବର୍ତ୍ତମାନ ତୁମମାନଙ୍କୁ ବିଦ୍ୟାଳୟ ସ୍ତରରେ ଯୋଗ ଡ୍ରେସ୍, ମାନେ ଶନିବାର ଦିନ ତୁମେ ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର ଜାର୍ସି ଏବଂ ଗଞ୍ଜି ବେନିୟନ ପିନ୍ଧିକିରି ଆସିଲେ ତୁମେ ଡ୍ରିଲ୍ କରିବ, ମାସ୍ ଡ୍ରିଲ୍ କରିବ, ସେଥିପାଇଁ ମଧ୍ୟ ସରକାର ତୁମକୁ ବିଭିନ୍ନ ପ୍ରକାର ପୋଷାକ ଯୋଗାଇ ଦେଉଛନ୍ତି। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏଇସବୁ ହେଉଛି ସମୃଦ୍ଧ ଓଡ଼ିଶାର ଏକ ଏକ ଅଙ୍ଗ। ତେବେ ତୁମେ ଏହିସବୁ କଥାକୁ ନିଜ ବିଦ୍ୟାଳୟରେ ତୁମେ କେଉଁ ପ୍ରକାର ସୁବିଧା ପାଉଛ, ତୁମ ବିଦ୍ୟାଳୟରେ ସୁସ୍ଥ ହେବା ପାଇଁ ତୁମେ କେଉଁ ପ୍ରକାର ସୁବିଧା ପାଉଛ, ତୁମ ବିଦ୍ୟାଳୟ କେତେ ପ୍ରକାର କେଉଁଭଳି ଭାବରେ ସମୃଦ୍ଧ ହୋଇଛି, ତୁମେ ସେହି ସବୁ ଜିନିଷକୁ ଆଖି ଆଗରେ ରଖି ଚିତ୍ର ଅଙ୍କନ କର। ଆଉ ତୁମେ ବିଭିନ୍ନ ପ୍ରକାର ୟୁଟ୍ୟୁବର ମାନଙ୍କର ଛବିକୁ ଅନୁସରଣ କରି କିଏ ଚିତ୍ର ଆଙ୍କିଲାଣି, ଗଛରେ ପାଣି ଦେଲାଣି ତ କିଏ ଝାଡ଼ୁ କଲାଣି, ଏଗୁଡ଼ାକ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା ବିଷୟବସ୍ତୁକୁ ନେଇ ଚିତ୍ର ନୁହେଁ। କିନ୍ତୁ ସେମାନେ ଲେଖି ଦେଉଛନ୍ତି କ'ଣ ନା ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା। କିରେ, ପରିବେଶରେ ଯଦି କୌଣସି ବିଷୟ ପଡ଼ିବ ତାହେଲେ ମୁଁ ଗଛରେ ପାଣି ଦେବି, କିମ୍ବା ସ୍ୱଚ୍ଛ ଭାରତ କିମ୍ବା ସ୍ୱଚ୍ଛ ଓଡ଼ିଶା ଉପରେ ଯଦି କୌଣସି ଚିତ୍ର ପଡ଼ିବ ତାହେଲେ ମୁଁ ଝାଡ଼ୁ ମାରିବି, ଡଷ୍ଟବିନ୍ ରଖିବି, ଏଇସବୁ ଚିତ୍ର ସିନା କରିବି। କିନ୍ତୁ ପରିବେଶ ସ୍ୱଚ୍ଛତାକୁ ଆଣିଛନ୍ତି ସୁସ୍ଥ ଓଡ଼ିଶା ଭିତରେ ପୂରେଇ ଦେଇଛନ୍ତି। ଏଇସବୁ ଚିତ୍ର ଗୁଡ଼ାକ ହେଉଛି ମାଇନସ୍ ମାର୍କିଂ। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ତୁମ କଳ୍ପନାରେ ଯାହା ଚିନ୍ତା କରିଛ ସେଇ ଚିତ୍ର କରିବା ପାଇଁ ଚେଷ୍ଟା କର। ତେବେ ମୋର ବି ଚିତ୍ର କରିବା ଭିତରେ ଯଦି କୌଣସି ଭୁଲ ଭଟକା ଥାଏ, ତେବେ ତୁମେମାନେ ତାକୁ ସୁଧାରି ନେବ କିମ୍ବା ତୁମେ ମୋତେ ଅନୁସରଣ କରିପାର ବା ଅଧିକ ଚିତ୍ର ଜାଣିବା ପାଇଁ ମୋତେ ସବସ୍କ୍ରାଇବ୍ କରିପାର। ତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଦେଖ ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶାର ଚିତ୍ର ଅଙ୍କନ କରିଛନ୍ତି। ତୁମେ ସେଇଭଳି ଚିତ୍ର କର। ନିଶ୍ଚିତ ଷ୍ଟେଟ୍ ଲେବୁଲରେ ଯଦି ତୁମେ ପ୍ରାଇଜ୍ ନ ଆଣିବ, ତେବେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ ନାହିଁ। ଏହା ମୋର ତୁମକୁ ମୋର ପ୍ରତିଜ୍ଞା। ତୁମେମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତାଙ୍କ ଚିତ୍ରକୁ ଅନୁସରଣ କର, ଆଉ ସେହିଭଳି ଚିତ୍ର ତୁମେ କରି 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 ନିଶ୍ଚିତ ରାଜ୍ୟସ୍ତରୀୟ ପୁରସ୍କାର ପାଇବାର ହକଦାର ହେଇପାରିବ। ତେବେ ଆଉ ମୁଁ ଅଧିକ କିଛି କହିବାକୁ ଚାହୁଁନି, ଖାଲି ଏତିକି କହୁଛି, ତୁମେ ଭୁଲ ଭଟକା ବିଷୟବସ୍ତୁ ଚିତ୍ରକୁ ଅନୁସରଣ କର ନାହିଁ, କୌଣସି ଆଜେ ବାଜେ ଚ୍ୟାନେଲକୁ ଯାଇ ନିଜର ସମୟ ବର୍ବାଦ କର ନାହିଁ। ବରଂ ଯେଉଁଠି ତୁମକୁ ଭଲ ଚିତ୍ର ଦେଖାଯାଉଛି, ତୁମ ବିଷୟବସ୍ତୁ ଅନୁସାରେ ଚିତ୍ର ଦେଖାଯାଉଛି, ତୁମେ ସେହିଭଳି ଚିତ୍ରକୁ ଅନୁସରଣ କର କିମ୍ବା ଆର୍ଟିଷ୍ଟ ଅଙ୍କଲଙ୍କର ଏହିସବୁ ଚିତ୍ରକୁ ଅଙ୍କନ କର। ଆର୍ଟିଷ୍ଟ ଅଙ୍କଲ ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ଚିତ୍ର କରିଛନ୍ତି, ହସ୍ତଶିଳ୍ପ ଚିତ୍ରଶିଳ୍ପ ଉପରେ ମଧ୍ୟ ଚିତ୍ର କରିଛନ୍ତି। ତୁମେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମେ ଯଦି ସେଇ ଚ୍ୟାନେଲକୁ ଯିବ ତାହେଲେ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ପାଇପାରିବ। ତେବେ ଆଜି ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ପୁଣି ଆସନ୍ତାକାଲି ତୁମ ପାଇଁ ଏହି ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାର ଏକ ଚିତ୍ର ଆଣିକିରି ଆସିବି। ତୁମେ ସେମାନେ ସେଥିପାଇଁ ଅପେକ୍ଷା କର। ଆଉ ହଁ, ଏକଥା ସତ ଯେ ଯେଉଁମାନେ ୟୁଟ୍ୟୁବରେ ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ବିଷୟବସ୍ତୁକୁ ନେଇ ଚିତ୍ର ଅପଲୋଡ଼ କରିଛନ୍ତି, ସେଇମାନେ ମୋରି ଚିତ୍ରକୁ ବର୍ତ୍ତମାନ ଅନୁସରଣ କରିବେ ଆଉ ତାକୁ ପୁଣି ଅଙ୍କନ କରି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ। ତମେ ଯେଉଁମାନଙ୍କୁ ଅନୁସରଣ କରିଛ ସେଇମାନଙ୍କୁ ଯଦି ତୁମେ ପୁଣି ଦେଖିବ, ସେଇମାନଙ୍କ ଚ୍ୟାନେଲରେ ମୋରି ଚିତ୍ର ତୁମେ ଦେଖିବାକୁ ପାଇବ। ମୋରି ଚିତ୍ରକୁ ସେମାନେ ଅନୁସରଣ କରି ସେମାନେ ଅଙ୍କନ କରି ପୁଣି ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ, କାରଣ ସେମାନେ ପ୍ରକୃତରେ ଜାଣିନାହାନ୍ତି ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାର ଚିତ୍ର କେଉଁଭଳି ଭାବରେ ହେବା କଥା। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।